ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ମହିଳାମାନଙ୍କ ଉପରେ ଭରସା କରିବା ବହୁତ ବଡ଼ ବୋକାମି ହୋଇଥାଏ। ତାଙ୍କୁ ଯେଉଁ କଥା କୁହାଯାଇଥାଏ, ସେମାନେ ସେହି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ ଓ ଅନ୍ୟ ଆଗରେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରକାଶିତ କରିଦିଅନ୍ତି। ସେଥିପାଇଁ ଚାଣକ୍ୟଙ୍କ କଥା ଅନୁସାରେ କେବେ ହେଲେ ବି ମହିଳାମାନଙ୍କୁ କୌଣସି ପରିସ୍ଥିତିରେ ଭରସା କରିବା ଉଚିତ ନୁହେଁ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି କୌଣସି ମହିଳା ତାର ପତିର କୌଣସି ଗୁପ୍ତ କଥା ଅନ୍ୟ ଆଗରେ ପ୍ରକାଶିତ କରୁଛି, ଅର୍ଥାତ୍ ଉଭୟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ସ୍ତ୍ରୀ ହେଉ କିମ୍ବା ପୁରୁଷ, ଯଦି କେହି ବି ନିଜର ଗୁପ୍ତ କଥାକୁ ପ୍ରକାଶିତ କରୁଛନ୍ତି, ଏହା ସହ ଅନ୍ୟ ଆଗରେ ନିଜ ସାଥୀର ଦୁର୍ବଳତାକୁ ପ୍ରକାଶିତ କରିଦେଇଥାନ୍ତି। ଏମିତି କରିବା ଦ୍ୱାରା ଉଭୟଙ୍କ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ଚାଲିନଥାଏ, ସେମାନେ ପରସ୍ପରର ଶତ୍ରୁ ହୋଇଯାଆନ୍ତି। ସେଥିପାଇଁ ନିଜର ପାର୍ଟନରଙ୍କ ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶିତ କରନ୍ତୁ ନାହିଁ, ନିଜ ଭିତରେ ସର୍ବଦା ରଖନ୍ତୁ। ଏ କଥାକୁ ପ୍ରକାଶ କରିବା ଦ୍ୱାରା ଆପଣଙ୍କର ପାର୍ଟନରଙ୍କ ଭରସା ଆପଣଙ୍କ ଉପରେ ତୁଟି ଯାଇଥାଏ। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଆଉ ଏକ ନୀତି ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପ୍ରତି ପୁରୁଷ ଏବଂ ମହିଳାଙ୍କ ସମ୍ପର୍କ ବା ପ୍ରତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତୁଟ ଅଟେ। କାରଣ ଯେତେ ବାଧାବିଘ୍ନ ଆସିଥାଉ, ଉଭୟ କେବେ ହେଲେ ବି ଅନ୍ୟର ହାତ ଛାଡ଼ନ୍ତି ନାହିଁ ଓ ବିବାହ ସମୟରେ ସେମାନେ ପଞ୍ଚଭୂତକୁ ସାକ୍ଷୀ ରଖି ବିବାହ କରିଥାନ୍ତି କି ଉଭୟ ମରିବା ପର୍ଯ୍ୟନ୍ତ ଏକାଠି ରହିବେ। ପତି ଓ ପତ୍ନୀଙ୍କର ସମ୍ପର୍କକୁ ସର୍ବଦା ପବିତ୍ର ମାନାଯାଇଥାଏ ଓ ବେଳେବେଳେ କିଛି ସମୟରେ ପାର୍ଟନରଙ୍କ ଏହି ପବିତ୍ର ସମ୍ପର୍କ ମଧ୍ୟରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ପରିସ୍ଥିତିରେ ସ୍ୱାମୀ ନିଜ ସ୍ତ୍ରୀର ଶତ୍ରୁ ହୋଇଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି କୌଣସି ନାରୀ ପରପୁରୁଷ ସହ ସମ୍ପର୍କ ରଖିଥାଏ ଓ ତାର ପତି ଏହା ଉପରେ ବିରୋଧ କଲେ ମଧ୍ୟ ପତ୍ନୀ ଶୁଣିନଥାଏ, ତାହେଲେ ସେହି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଏହି ପରିସ୍ଥିତିରେ ସ୍ୱାମୀ ଓ ସ୍ତ୍ରୀର ଶତ୍ରୁ ହୋଇଯାଏ। ତେଣୁ ସେଥିପାଇଁ ସେମାନଙ୍କୁ ଖରାପ କାମ କରିବାରୁ ବନ୍ଦ କରିବା ପାଇଁ ପଡ଼ିବ। ଯଦି ପତି ଏହି କାମ କରୁଛି, ତାହେଲେ ତାଙ୍କୁ ଏହି କାମ ବନ୍ଦ କରିବା ପାଇଁ ପଡ଼ିବ, ନଚେତ ସ୍ତ୍ରୀ ଏହି କାମ କରୁଥାଏ, ତାହେଲେ ତାଙ୍କୁ ଏହି କାମ ବନ୍ଦ କରିବାକୁ ପଡ଼ିବ। କାରଣ ଯଦି ଏପରି ହୋଇଥାଏ, ତେବେ ବିପରୀତ ପଟରେ ଭରସାକୁ ମାଟିରେ ମିଶାଇ ଦେଇଥାଏ। ଏହି କାରଣ ଅନୁସାରେ ଉଭୟ ଉଭୟଙ୍କର ଶତ୍ରୁ ପାଲଟି ଯାଇଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।